ପବିତ୍ର ଜାଗର ଓ ଶିବରାତ୍ରୀ ଉପଲକ୍ଷେ ଉତ୍ସବ ମୁଖର କଙ୍କରଦିଆ ଗ୍ରାମର ପ୍ରତ୍ୟକ୍ଷ ଦେବତା ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଯୋଗଦେଲେ ବିଧାୟକ ରଘୁନନ୍ଦନ ଦାସ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମର ପ୍ରତ୍ୟକ୍ଷ ଦେବତା ବାବା ନୀଳକଣ୍ଠେଶ୍ୱର ମହାଦେବ ପୀଠରେ ମହାଶିବରାତ୍ରି ଜାଗରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୁହାଯାଇଛି କି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି ଏବଂ ପ୍ରତିବର୍ଷ ଶିବରାତ୍ରି ଜାଗର ମହା ଆଡମ୍ବରରେ ପାଳନ ହୁଏ। ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଜାଗରରେ ବହୁ ସଂଖ୍ୟାରେ ଜାଗର ବ୍ରତଧାରୀ ଏବଂ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜାଗର ଯାତ୍ରାରେ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନରେ ମହାଦେବ ପୀଠ ଭକ୍ତିମୟ ପରିବେଶ ସହ ଉତ୍ସବ ମୁଖର ହୋଇ ଉଠିଥିଲା ଏବଂ ନୀଳକଣ୍ଠେଶ୍ୱର ମହାଦେବଙ୍କ ନୀତି ନିୟମ ଅନୁସାରେ ଦିନ ସାରା ନୀତିକାନ୍ତି କରାଯାଇ ବାବାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ତରଫରୁ ସୁବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ଜାଳିଥିଲେ ଏବଂ ଠାକୁରଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କରିଥିଲେ ଓ ସବୁ ଭକ୍ତ ବା ଶ୍ରଦ୍ଧାଳୁ ମାନସିକ କରି ପ୍ରଭୁଙ୍କର ଏହି ଦିନକୁ ଅନେଇ ରହିଥାନ୍ତି ଓ ଦିନସାରା ଉପବାସ ଓ କାଷ୍ଠାର ସହ ଓଷା ପାଳନ କରିଥାନ୍ତି। ମହାଦେବଙ୍କର ମହାଶିବରାତ୍ରିରେ ମହାଦୀପ ଉଠିଲା ପରେ ଅନ୍ନ ଜଳ ଗ୍ରହଣ କରିଥାନ୍ତି ଏବଂ ନିୟମ ଅନୁସାରେ ରାତ୍ରି 10 ଘଣ୍ଟା 30 ମିନିଟ୍ ସମୟରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିରର ପରମ ପୂଜକ ଇନ୍ଦିରା ନନା ଠାକୁରଙ୍କୁ ପୂଜା କରିବା ପରେ ମହାପ୍ରଭୁଙ୍କ ପରମ ସେବାୟତ ଶୈଳେନ୍ଦ୍ରର ସାମନ୍ତରା ଦ୍ୱାରା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଘଣ୍ଟ ଘଣ୍ଟା ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ଧ୍ୱନିରେ ମହାପ୍ରଭୁଙ୍କ ମହାଦୀପ ଉପରକୁ ଉଠାଇବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ଏବଂ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ବ୍ଲକ ସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାମଦେଇପୁର ସରପଞ୍ଚ ବୈଜୟନ୍ତୀ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି ଏବଂ ଗ୍ରାମର ମୁରବୀମାନେ ଶିବଚରଣ ସାମନ୍ତରା, ଧ୍ରୁବଚରଣ ସାମନ୍ତରା, କୁଞ୍ଜବିହାରୀ ରାଉତ, ବୈଷ୍ଣବ ଚରଣ ମହାନ୍ତି, ନାରାୟଣ ପାତ୍ର, କିଶୋର ସାମନ୍ତରାୟ, ନିରଞ୍ଜନ ପରିଡ଼ା, ଦିବାକର ପଲ୍ଲେଇ, ବିଭୁରଞ୍ଜନ ରାଉତ, ପ୍ରଭାକର ପଲ୍ଲେଇ, ବୁଲୁ ବେଉରା, ବାବାଜୀ ସାହୁ, ଅର୍ଜୁନୀ ନାୟକ, ଗୁଣ୍ଡିଚା ନାୟକ, ଘନଶ୍ୟାମ ପୁହାଣ, ବାବୁରାମ ଦଳାଇ, ମୁରଲୀ ଖଟୁଆ, ଜ୍ୟୋତିପ୍ରକାଶ ମହାନ୍ତିଙ୍କ ସମେତ କଙ୍କରଦିଆ ଗ୍ରାମର ସମସ୍ତ ଯୁବକ ଯୁବତୀଙ୍କ ସହଯୋଗରେ ମହାଶିବରାତ୍ରି ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯାଇଥିଲା।
ଆଜ୍ଞା, ଯେଉଁ କଙ୍କରଦିଆ ଗାଁରେ ଯେଉଁ ନୀଳକଣ୍ଠେଶ୍ୱର ପାଖରେ ଯେଉଁ ଜାଗର ମହୋତ୍ସବ ଚାଲିଛି, ଆଜିର ଯେଉଁ ଅଷ୍ଟମ ପ୍ରହରୀର ତୃତୀୟ ଦିନ ଆପଣ ଆସି ପହଞ୍ଚିଲେ, କେମିତି କ'ଣ ଲାଗୁଛି ଆପଣ?
ଇଏ ତ ଜାଗର ଉତ୍ସବ ପାଳିବା ଇଏ ଗୋଟେ ପରମ୍ପରା ଆମ ହିନ୍ଦୁ ଧର୍ମର, ଏବଂ ଯେଉଁ ପ୍ରତ୍ୟେକ ପଞ୍ଚାୟତ କ'ଣ ପ୍ରତି ଗାଁରେ ବି ଦେଖିଲେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର ଅଛି ଏବଂ ଅତି ଧୁମଧାମର ସହିତ ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଧିବାସୀ ସେମାନେ ଜାଗର ଯାତ୍ରାକୁ ଗୋଟେ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତିର ସହିତ ପାଳନ କରିଥାନ୍ତି। କଙ୍କରଦିଆ ଗାଁରେ ମଧ୍ୟ ଏହା ଦୀର୍ଘ ଦିନ ଧରିକି ହେଇ ଆସୁଛି। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ହେଇଛି। ମୋର ବରଂ ଦୁର୍ଭାଗ୍ୟ ଯେ ମୁଁ ଗତକାଲି ଆସିପାରିଲି ନାହିଁ। କହିଥିଲି ଆଜି ଆସିବି ବୋଲି, କାହିଁକିନା ପାରମ୍ପରିକ ଭାବରେ ମୁଁ ଯେଉଁ ମନ୍ଦିର ଗୁଡ଼ାକୁ ଯାଏ ଦୀର୍ଘ ଦିନ ଧରିକିରି, ଏବେ ନୁହେଁ, ପ୍ରାୟ 20, 22, 25 ବର୍ଷ ଧରିକିରି ମୁଁ ସବୁ ଯେଉଁ ମନ୍ଦିରକୁ ଯାଏ ସେଠିକି ଯିବାଟାକୁ ମୁଁ ଗୁରୁତ୍ୱ ବୋଲି ଭାବିକି କଙ୍କରଦିଆକୁ ସମସ୍ତଙ୍କୁ କହିଥିଲି। ସରପଞ୍ଚ ଯେତେବେଳେ କହିଥିଲି ଏବଂ ଆମର ପ୍ରଦାୟିନୀ ମହାନ୍ତି ମଧ୍ୟ ଟେଲିଫୋନ୍ କରି କହିଥିଲେ, ମେଣ୍ଡୁ ମଧ୍ୟ କହିଥିଲେ, ଅନ୍ୟ ଭାଇମାନେ ସବୁ ଯିଏ ଟେଲିଫୋନ୍ କରି କହିଥିଲେ, ସମସ୍ତଙ୍କୁ କହିଥିଲି ମୁଁ 9 ତାରିଖ ସକାଳେ ଯାଇ ପହଞ୍ଚିବି। ଦୁର୍ଭାଗ୍ୟ ଏଇଥିପାଇଁ କହିଲି ଯେ ଯେତେବେଳେ ଅଧିକ ଲୋକ ଥାଆନ୍ତି ରାଜନୈତିକ ଲୋକମାନେ ସେତେବେଳେ ଆସି ପହଞ୍ଚିବା ପାଇଁ ଉପଯୁକ୍ତ ଭାବନ୍ତି। ତେଣୁ ରାଜନୈତିକ ଲୋକ ଭାବରେ ମୋର ଦୁର୍ଭାଗ୍ୟ, କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଆସିକିରି ପହଞ୍ଚି ପାରିଲି ଏବଂ ଠାକୁରଙ୍କର ଆଶୀର୍ବାଦ ପାଇପାରିଲି।
ଏଠି ଯେଉଁ କଙ୍କରଦିଆ ଯେଉଁ ଭାଇଚାରା, ଆପଣ କାଲି ତ ଆସିପାରିଲେନି, ଆଜି ଆସି ପହଞ୍ଚିଲେ। କାଲି ପ୍ରତ୍ୟେକ ଏରସମା ବ୍ଲକ, ବାଲିକୁଦା ବ୍ଲକ କାଲି ଜାଗର ଯାତ୍ରା ପ୍ରତ୍ୟେକ ଜାଗାରେ ବୁଲିଲେ, ଏଠି କାଲି ଆସି ପହଞ୍ଚି ପାରିଲେନି, ତଥାପି ଆଜି ପହଞ୍ଚିଲେ। କେତେ ଆପଣ ଏଠି ଦେଖୁଛନ୍ତି କ'ଣ?
ନାଇଁ, ମୁଁ ତ ମାନେ ନିଜେ ତ ଅତ୍ୟନ୍ତ ଖୁସି, ତା ସହିତ ଏଠିକାର ଭାଇଚାରା ଅନନ୍ୟ, ଏ କୌଣସି ମାନେ ଅନ୍ୟ ଜାଗାର ଭାଇଚାରା ସହିତ କମ୍ପାରେବୁଲ୍ ନୁହେଁ।
କୁହାହେଉଛି କି ଆପଣ ଯେମିତି ଇଲେକ୍ସନ୍ ପାଖେ ଆସିଲେ ଏ ବର୍ଷ ଆସିଲେ, ପ୍ରତିବର୍ଷ କାହିଁ ଏଠି ଯେଉଁ 5 ବର୍ଷ ଆପଣ ଏଠି ଶାସନ ଗାଦିରେ ଆପଣ ପ୍ରତିବର୍ଷ ଆସନ୍ତିନି କ'ଣ ପାଇଁ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ବିତର୍କିତ ପ୍ରଶ୍ନ। ମୁଁ ଯେତେବେଳେ 2019 ମସିହାରେ ଯେତେବେଳେ ନିର୍ବାଚନ ଜିତିକି ଗଲି, ସେତେବେଳେ
ମୁଁ ନିରଞ୍ଜନ ପରିଡ଼ା, ଆଉ ଘର କଙ୍କରଦିଆ।
ଆଜି ଯେଉଁ କଙ୍କରଦିଆରେ ଯେଉଁ ଜାଗର ଉପଲକ୍ଷେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ଯେଉଁ ଜାଗର ଯାତ୍ରା ହେଉଛି, ସେ ବିଷୟରେ କ'ଣ କହିବେ?
ଜାଗର ଯାତ୍ରା ଏଇଟା ହେଉଛି ପରମ୍ପରା, ବହୁତ ଦିନ ଧରିକିରି ଏଇଟା ଆମର ମାନେ ପୁରୁଷ ଯିଏ ଆମର ଥିଲେ ପୁରୁଣା ଲୋକ, ଧୁନାବାବୁ, ଶିବବାବୁ, ଏଗୁଡ଼ା ସବୁ ଆମର ଯେଉଁ ପୁରୁଣା ଲୋକ ଥିଲେ, ସେମାନେ ଇଏ ପରମ୍ପରାକୁ ଆଜି ନୀଳକଣ୍ଠେଶ୍ୱରଙ୍କର ମହୋତ୍ସବ ସାଧାରଣ ଦିବସ ଉପରେ ସେ ପାଳନ କରୁଥିଲେ। ଯାହାକୁ ଏବେ ବହୁତ ଯୁବକ ପିଲାମାନେ ଆମର ମିଶି ଇଏ ନୀଳକଣ୍ଠେଶ୍ୱରର ମନ୍ଦିରକୁ ବହୁତ ମାନେ ଆଡ଼ଭାନ୍ସ କରିଛନ୍ତି ବା ଆମର ସ୍ତ୍ରୀ ମହିଳାମାନେ ବହୁତ ଏଠି ଆସିକି ଜାଗର ଯେଉଁ ଆମର ମହାଦୀପ ଉଠୁଛି, ସେ ମହାଦୀପ ପାଇଁ ବହୁତ ଲୋକ ମାନେ ଏଠି 4 ଖଣ୍ଡ 5 ଖଣ୍ଡ ମୌଜାର ଲୋକମାନେ ଏଠି ଆସିକିରି ମହାଦୀପ ଜାଳୁଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଏଠି। ଏ ଜାଗାରେ ଏତେ ମାନେ ଶୃଙ୍ଖଳା, ଯାହାକି ଆମେ ତାକୁ ଅନୁଭବ କରିପାରୁନୁ। ବହୁତ ଶୃଙ୍ଖଳାରେ ଇଏ ମନ୍ଦିର ଉପରେ ମନ୍ଦିରରେ ପୂଜା ହେଉଛି। ତେଣୁ ବହୁତ ଲୋକ ପ୍ରସାଦ ପାଇକିରି ଏଠୁ ଯାଉଛନ୍ତି, କୌଣସି ଲୋକ ପ୍ରସାଦ ପାଇ ନ ପାଇକିରି ଫେରୁନାହାନ୍ତି। ତେଣୁ ଯାହା ହଉ, ଆମେ ଏଇ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ ଯାହାକି ଏଇ ଉତ୍ସବ, ଏଇ ମହାନ ଜିନିଷଟା କେମିତି ପରମ୍ପରା ବଜାୟ ରହୁ। ଆମେ ପରେ ଆଉ ପିଲାମାନେ, ଯୁବ ପିଲାମାନେ କେମିତି ଏଟାକୁ ବଜାୟ ରଖନ୍ତୁ। ମୋର ଏତିକି କହିକିରି।
ପୂର୍ବରୁ ମାନେ ଯେଉଁ ଜାଗର ଯାତ୍ରା କେତେ ବର୍ଷ ଧରି ଚାଲିଲାଣି?
ଇଏ ମୋ ଅନୁମାନ 40-50 ବର୍ଷ ଧରିକିରି ହେଲାଣି। ଆମେ ମୋ ଅନୁମାନ ମୁଁ
ବର୍ତ୍ତମାନ ସେ ମୁରବୀ ଜୀବିତ ଅଛନ୍ତି ନା କିଛି ପଳେଇଗଲେ?
ନା, ଜୀବିତ ଅଛନ୍ତି।
ଅଛନ୍ତି?
ହଁ, ଏ ଠାକୁର ଜୀବିତ, ଡାକିଲେ ଓ କରୁଛନ୍ତି, ନୀଳକଣ୍ଠେଶ୍ୱର ଡାକିଲେ ଓ କରୁଛନ୍ତି।
ଦେଖାଯାଉଛି ଯେ କିଛି ଯୁବକମାନେ, ଗାଁର ଯୁବସାଥୀମାନେ କିଛି ମିଶିକିରି ଗତ 5 ବର୍ଷ ଧରି ଗୋଟେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲେ। ଦେଖାଗଲା ଯେ ଚଳିତ ବର୍ଷ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲାନି। ଏ ବିଷୟରେ କ'ଣ କହିବେ ଆପଣମାନେ? ମୁରବୀ ଅଛନ୍ତି, ଭାଇଚାରା ସୃଷ୍ଟି।
ଆମେ
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ କିଶୋର ଚନ୍ଦ୍ର ସାମନ୍ତରା। ଆମର ବାମଦେବପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମ। ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ। ଆମର ପ୍ରତିବର୍ଷ ଏ ପରମ୍ପରା, ଜାଗର ପରମ୍ପରା। ଏଠି ଆମର ଜାଗର ବହୁତ ବଡ଼ ଆଡ଼ମ୍ବରର ସହିତ କୀର୍ତ୍ତନ କାର୍ଯ୍ୟକ୍ରମ ହୁଏ। ଏଠି ବହୁତ ଲୋକ ଆସନ୍ତି, ପ୍ରାୟ 2000 3000 ଲୋକ ଆୟୋଜିତ ହୁଏ। ମାଆମାନେ ବି ଏଠି ପ୍ରସାଦ ପାଆନ୍ତି। ଯାହା ଗୋଟେ ବଡ଼ ଖୁସିର ଖବର, ଏ ବର୍ଷ ବହୁତ ଆଡ଼ମ୍ବର ସହିତ ଏଇଟା ପାଳନ କରାହେଉଛି। କିଛି ଲୋକ ଆମକୁ ଏ ବର୍ଷ ଏଠି ବିରୋଧ କରୁଥିଲେ ସତ୍ୟ, ଭଗବାନଙ୍କ ଦୟାରୁ ସେ ବିରୋଧ କିଛି କାର୍ଯ୍ୟକାରୀ ହେଇନି, ସୁଚାରୁ ରୂପେ ଚାଲିଛି। ଯେତିକି ଭକ୍ତ ଆସିବା କଥା ତା ଦ୍ୱିଗୁଣ ଭକ୍ତ ଆସି ଏଠି ଆୟୋଜିତ ହେଇ ପ୍ରଶାସନ ବି ବହୁତ ଆନନ୍ଦରେ ଚାଲିଛି କାର୍ଯ୍ୟକ୍ରମ।
ମନ୍ଦିରଟି କଙ୍କରଦିଆ ଗାଁରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର, ଏଠି କେତେ ବର୍ଷ ଧରି ଏଠି ଜାଗର ଯାତ୍ରାରେ ଅଷ୍ଟପ୍ରହରୀ ଚାଲିଲାଣି?
ଏ କଥା ତ ପ୍ରାୟ ଆମେ ଜନ୍ମ ହେଲା ଦିନଠୁ ଦେଖି ଆସୁଛୁ। ଏଠି ଚାଳ ଘର ଥିଲା, ଭଗବାନଙ୍କ ଦୟାରୁ ଆଜି ମନ୍ଦିର ହେଇଛି। ଏ ଆଗ ଫାଉଣ୍ଡେସନ୍ ହେଇଛି, ଘର ସବୁ ହେଇଗଲାଣି। ଯାହା ହଉ, ସରକାରଙ୍କର ଅନୁଦାନ ଆଉ ଆମ ଗ୍ରାମବାସୀଙ୍କର ସହଯୋଗରେ ବହୁତ ଉନ୍ନତି ହିସାବରେ ଚାଲିଛି ମନ୍ଦିର କାର୍ଯ୍ୟକ୍ରମ, ବହୁତ ଭଲ ଭାବରେ ଚାଲିଛି।
କ'ଣ ଏମିତି ଠାକୁରଙ୍କ କତିରେ ଅଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏଠି ଜାଗର ଜାଳିବା ପାଇଁ?
ଏଠି ଆମେ ଯାହା ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ ଏବଂ ଏବେ ଯେଉଁ ଲୋକମାନଙ୍କଠୁ ଶୁଣୁଛୁ, ଏଠି ଯିଏ ଯାହା କାମନା କରନ୍ତି, ଏ ଠାକୁର ଯେମିତି ଚାହିଁ ରହିଲା ବାଗିଆ ଶୁଣନ୍ତି ଏ କଥାକୁ, ତାଙ୍କର ସବୁ ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଭିଡ଼ ଲାଗୁଛି, ଆଉ ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି। ଆଉ
ଗାଁରେ ତ ଏତେ ଦିନ ଏତେ ପରମ୍ପରା ଚାଲିଛି, ସଂସ୍କୃତି ପରମ୍ପରା ଚାଲିଛି, କିନ୍ତୁ ଗାଁରେ କିଛି ଅଛନ୍ତି ବ୍ୟକ୍ତି ଅଛନ୍ତି, ଗାଁର ସଂସ୍କୃତି ବୁଡ଼ିବାକୁ ବସୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ଭଗବତ ପ୍ରେମୀ ଲୋକ, ଆମେ କାହା ବିରୁଦ୍ଧରେ କହିବାକୁ ଚାହୁଁନୁ, ସେ କଥା ଭଗବାନ ବୁଝିବେ। ଆମେ କିନ୍ତୁ ବିରୋଧ କରୁଥିଲେ ବି ଆମେ ତ ଦେଖିଲୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଏ ବର୍ଷ ବିରୋଧ କରୁଥିଲେ, ସେ ବିରୋଧ କିଛି କାମ କଲାନି। ସୋମୋଟ ହିସାବରେ ଲୋକ ଆସିଲେ, ଭକ୍ତ ଆସିଲେ, ଯେମିତି ଆମର କାର୍ଯ୍ୟକ୍ରମ ହେବା କଥା ହେଲା, ଏଥିରେ କିଛି ଦ୍ୱିଧା ହେଇଛିନି। ସେଇଟା ଭଗବାନଙ୍କ ଆଶୀର୍ବାଦ। ଆମେ କାହିଁ ଭଗବତ ପ୍ରେମୀ ଲୋକ ହେଇ କାହା ବିରୁଦ୍ଧରେ କାହିଁ ନେବା ଏ କଥାକୁ? ଏଇଆ ହେଉଛି ଆମର କହିବାର କଥା।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ବୈଷ୍ଣବ ଚରଣ ମହାନ୍ତି, ବାମଦେବପୁର ପଞ୍ଚାୟତ, କଙ୍କରଦିଆ।
ଆପଣ ଯେଉଁ କଙ୍କରଦିଆ ଗାଁରେ ଯେଉଁ ଜାଗର ଉପଲକ୍ଷେ ଯେଉଁ ଅଷ୍ଟମ ପ୍ରହରୀ 3 ଦିନ ଧରି ଚାଲିଛି, ଆଜି ତାର ମଝି ଗୀତ ଜାଗର ଉପଲକ୍ଷେ କ'ଣ କହିବେ ଆପଣ?
ନା, ଜାଗର ତ ଆମର ସୁରୁଖୁରୁରେ ଚାଲିଛି। କିଛି ବର୍ଷ ବି ବିରୋଧ ହେଉଛି। ଏ ବର୍ଷ କିଛି ଲୋକ କୁଚକ୍ରୀ ଗୋଷ୍ଠୀ ବିରୋଧ କରୁଥିଲେ। ବିରୋଧ ସତ୍ତ୍ୱେ ବି ବହୁ ଆଡ଼ମ୍ବରରେ ହେଇଛି ଏ ବର୍ଷ। ଏମିତି କେଉଁ ବର୍ଷ ହେଇନଥିଲା। ଏ ବର୍ଷ ବହୁ ଆଡ଼ମ୍ବରରେ ମାଆମାନେ ଶାନ୍ତିରେ ସମସ୍ତେ ପ୍ରସାଦ ସେବନ କରିକି ଯାଇଛନ୍ତି। ମିନିମମ୍ 1500 ଲୋକ ହେଇଥିଲେ। ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରି ଯାଇଛନ୍ତି।
ଆପଣ ଏ ଜାଗର ଯାତ୍ରା କେତେ ବର୍ଷ ହେଲା କର୍ତ୍ତା ହେଲେଣି?
ମୁଁ 5 ବର୍ଷ ହେଲା କର୍ତ୍ତା ହେଇ ଆସୁଛି।
ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆଉ କ'ଣ ସୁବିଧା ହେଲେ ଆପଣ ଭଲ ହେବ? ଏଠି ସୁବିଧା କ'ଣ ଆଉ ଏଠି ଅଛି?
ନା, ଏଠି ତ ସବୁ ପ୍ରକାର ସୁବିଧା ହେଇଯାଇଛି। ସରକାରଙ୍କ ତରଫରୁ ଘର ମିଳିଯାଇଛି। ଆଉ ଏବେ ବି ଗୋଟେ ରୋଷେଇ ଘର ଆସିଛି, ସେ ଅଧା ହେଇଛି, ପୂର୍ଣ୍ଣାଙ୍ଗ ହେବ। ଛାତ ପଡ଼ିସାରିଛି, ଖାଲି ପ୍ଲାଷ୍ଟର ହିଁ ପୂର୍ଣ୍ଣାଙ୍ଗ ହେବ।
ପାଖାପାଖି ଏଠି କେତେ ହଜାର ଲୋକ ଏଠି ଜାଗର ଯାତ୍ରା ଜାଳିବାକୁ ଆସନ୍ତି?
ଏଠି 2000 ଲୋକ, 2000 ଲୋକ ସମାଗମ ହୁଅନ୍ତି।
ଆଉ କ'ଣ ଜାଗର ଯେଉଁ ଯାତ୍ରା ହେଉଛି, ଜାଗର ଯାତ୍ରାରେ ଆଉ ସବୁ କ'ଣ ଏଠି ହୁଏ?
ଏଠି ଜାଗର ହୁଏ, ଯାତ୍ରା ହୁଏ। ଯାତ୍ରା ଏ ବର୍ଷ ହେଇପାରିଲାନି, ବନ୍ଦ ହେଇଗଲା। ଯେଉଁ ସରକାରଙ୍କ କଟକଣା ଯୋଗୁଁ ଯାତ୍ରା ବନ୍ଦ ହେଇଗଲା। ନହେଲେ ଯାତ୍ରା 7 ରାତି ହୁଏ।